ଆମେ ଏବେ ମାଛ ହାଟ ଛକ ସୁଦର୍ଶନପୁର ପାଖେ ଅଛୁ। ଏଇଠି ଆମ ସହିତ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ବାସୁଦେବପୁରର ମାହୋଲ ନିର୍ବାଚନକୁ ନେଇ କ'ଣ ଅଛି ଆଉ କେମିତି ଅଛି? ଏଠି କ'ଣ ଭୋଟର ଖବର କ'ଣ?
ଭୋଟ ଆଜ୍ଞା, ଏଠି ଶଙ୍ଖ ଚିହ୍ନର ଭୋଟ ଏଠି।
ଶଙ୍ଖ ଚିହ୍ନରେ।
ନବୀନ ପଟ୍ଟନାୟକ ଚାହୁଁଛନ୍ତି ସମସ୍ତେ।
ଲୋକ କାହିଁକି ନବୀନ ବାବୁ ଚାହୁଁଛନ୍ତି?
ସେ ଉନ୍ନତିମୂଳକ କାର୍ଯ୍ୟ କରୁଛି, ଜନହିତ କାର୍ଯ୍ୟ କରୁଛି।
ବାସୁଦେବପୁରର କ'ଣ ଉନ୍ନତି?
ବାସୁଦେବପୁର ବହୁତ, ବି.ଏସ୍. ରାଉତରାୟ ଆମର ଯେ ମନ୍ତ୍ରୀ ଅଛନ୍ତି, ସେ ବହୁତ କାର୍ଯ୍ୟ କରିଛନ୍ତି। 30 ବର୍ଷ ଭିତରେ ବହୁତ ବାସୁଦେବପୁର ଡେଭଲପ୍ ହେଇଛି। ଆଉ ସମସ୍ତେ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ବି.ଏସ୍. ଏଥର ତାଙ୍କ ଜିତୁ ବାବୁ ତାଙ୍କର ଏଥର ନୂଆ ପ୍ରାର୍ଥୀ ହେଉଛନ୍ତି, ସେ ଭଲ ଭୋଟ ଜିତିବେ। ସମସ୍ତଙ୍କ ମତ, ସମସ୍ତଙ୍କୁ ଭଲ ଦୁଃଖ ସାଥୀ ହେଉଛନ୍ତି ସମସ୍ତେ। ସମସ୍ତେ ଇଚ୍ଛା ଅଛି ନବୀନ ପଟ୍ଟନାୟକ ଭୋଟ ଦେବୁ।
ସମସ୍ତଙ୍କର ଇଚ୍ଛା ନବୀନ ବାବୁଙ୍କୁ ଭୋଟ ଦେବେ। ଦେଖିବା ଆଜ୍ଞା ସହିତ କଥା ହେବା। କ'ଣ ଏଠି ଭୋଟର ଖବର କ'ଣ, ପାଣିପାଗ କେମିତି ଅଛି?
ଏଠି ବାସୁଦେବପୁରରେ କେବଳ ବିଜୁ ଜନତା ଦଳର ଭୂମିକା ବହୁତ ଆଗକୁ ଅଛି। ଏଠି ବିଜେଶ ରାଉତରାୟ 6 ଥର ଜିତିବା ପରେ ତାଙ୍କର ପୁଅ ବିଷ୍ଣୁବ୍ରତ ରାଉତରାୟ ଏଥର ଆମର ପ୍ରାର୍ଥୀ ହେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଅନ୍ୟ ଦଳରେ ଏଠି କିଛି ମାନେ ସ୍ଥିରତା ନାହିଁ। ଯେ ବିଜେଡ଼ି, ଯେ ହେଉଛନ୍ତି କଂଗ୍ରେସ, ସେ ହେଉଛନ୍ତି ବିଜେପି। ତେଣୁ ଏଠି ବିଜୁ ଜନତା ଦଳ ବ୍ୟତୀତ ଆଉ କିଛି ବିକଳ୍ପ ନାହିଁ, ପ୍ରଭାବ ନାହିଁ, କିଛି ପ୍ରଭାବ।
ଅନ୍ୟ ଦଳର ପ୍ରଭାବ ନାହିଁ, ଅନ୍ୟ ଦଳର ବିକଳ୍ପ ନାହିଁ। ଆଜ୍ଞା ସହିତ କଥା ହେବା। କ'ଣ ଏଠି ଭୋଟର ଖବର, ପାଣିପାଗ କ'ଣ?
ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଆମର ସବୁ ବିଜୟ ରାଉତରାୟଙ୍କ ପୁଅ ଆମର ବିଷ୍ଣୁବ୍ରତ ରାଉତରାୟ, ସେ ଏଠି ଜିତିବେ। ଆମର MP ବି ଏଠୁ ବହୁ ଭୋଟରେ ଆଗୁଆ ରହିବେ। ଯାହା କରୁଛନ୍ତି ବିଜୁ ଜନତା ଦଳ ସବୁ କିଛି କରୁଛି। ନବୀନ ପଟ୍ଟନାୟକଙ୍କ ମାନେ ଓଡ଼ିଶା ବିକାଶ ପାଇଁ ସବୁଥିରେ ସେମାନେ ସମ୍ପୃକ୍ତ ଅଛନ୍ତି।
କହୁନାହାନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳ ଦୀର୍ଘ ଦିନ ଧରି ଶାସନ ରହିବା ଗଣତନ୍ତ୍ର ରାଷ୍ଟ୍ର ପାଇଁ କ'ଣ ଠିକ୍ କଥା?
ଠିକ୍ କଥା। କାହିଁକି? ସେ ତ ଲୋକଙ୍କର ଉପକାର କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି, ତେଣୁ ଅସୁବିଧା କ'ଣ ହେଉଛି? ଯଦି ଲୋକଙ୍କର ଅମଙ୍ଗଳ କିଛି କରିଥାନ୍ତେ, ଅପକାର କରିଥାନ୍ତେ, ଆମେ ତାଙ୍କୁ ବଦଳାନ୍ତୁ। ସେ ତ ଆମ ଲୋକ ବିଭୁକୁ ଆମେ ସବୁ କରୁଛନ୍ତି, ଜନହିତ କାର୍ଯ୍ୟ କରୁଛନ୍ତି, ତେଣୁ ଆମେ ତାଙ୍କୁ କାହିଁକି ବଦଳି ଯିବୁ?
ଅନ୍ୟ ସରକାର ଆସିଲେ କ'ଣ ଏ କଥା କରିବେନି?
ପ୍ରାୟ କରିନପାରେ। ଆମେ ଦେଖୁଛୁ ସେ ସବୁ ପ୍ରକାର ଉନ୍ନତି ଆମ ପାଇଁ କରୁଛନ୍ତି, ତେଣୁ ଆମେ ତାଙ୍କୁ ଛାଡ଼ିକି ଅନ୍ୟ ପାଖରେ କାହିଁକି ଯିବୁ? ଆମେ କରିପାରିବୁ ନାହିଁ।
ଲୋକମାନେ ଭରସା ଲୋକମାନେ ଭରସା ଜୁଟେଇ ପାରୁନାହାନ୍ତି ଯେ ଅନ୍ୟ ସରକାର ଆସିଲେ ଲୋକମାନଙ୍କର ସେବା କରିବ, ଲୋକମାନଙ୍କ କାମ କରିବ। ଦେଖିବା, ଆଉ ଜଣେ ଭାଇ ଅଛନ୍ତି, କଥା ହେବା। କ'ଣ ଏଠି ଭୋଟକୁ ନେଇ ଖବର କ'ଣ, ପାଣିପାଗ କ'ଣ ଭୋଟ?
ଭୋଟକୁ ଆଜ୍ଞା, ଏଠି ତ ଯେଉଁଟାକି ବିଜୟଶ୍ରୀ ରାଉତରାୟଙ୍କର ତ ଦୀର୍ଘ 25 ବର୍ଷ ଶାସନ ଚାଲିଗଲା। ତାଙ୍କର ସୁସ୍ଥ ଶାସନ ଥିଲା, ଲୋକମାନଙ୍କୁ ସେ ବହୁତ ଉପକାର ଦେଇଛନ୍ତି। ଆଉ ତାଙ୍କ ପୂର୍ବରୁ ତାଙ୍କର ବାପା ଯେଉଁ ସ୍ୱର୍ଗତ ନୀଳମଣି ରାଉତରାୟ, ସେ ଏ ଅଞ୍ଚଳବାସୀଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ମହାପୁରୁଷ। ଏବଂ ସେଇ ମହାପୁରୁଷ ବଂଶର ପୁଅ ଯେଉଁଟାକି ବିଜୟଶ୍ରୀ ରାଉତରାୟ, ତାଙ୍କ ପରେ ତାଙ୍କର ଯେଉଁ ବିଷ୍ଣୁବ୍ରତ ରାଉତରାୟ ଆସିଛି, ଏଠି ଆପ୍ରୋକ୍ସିମେଟଲି ଭୋଟ ଲୋକମାନେ ଯେ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି। କାରଣ ଯେ ସେ ଯେଉଁ ରାଉତରାୟ ପରିବାର ବଂଶଟା ଯେ ବାସୁଦେବପୁର ପାଇଁ ସେ ମହାନ ହେଇଯାଇଛନ୍ତି। ଯାହା କିଛି ସେଇମାନେ ହିଁ କରିଚାଲିଛନ୍ତି ସରକାରଙ୍କ ଠାରୁ କେମିତି କ'ଣ କରିବା, ଏ କରିବା, ଯାହା ବି ହେଉ। ତାପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଯେ 99ଟା ନିଜସ୍ୱ ପାଣ୍ଠି ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ବାବଦରେ ମଧ୍ୟ ଜନସାଧାରଣ ସଚେତନ ହେଇଗଲେଣି।
ଲୋକଙ୍କର ଭରସା ଅଛି ସେଇଠି, ସେଇ ଜାଗାରେ ଯେଉଁଠି ଲୋକମାନଙ୍କର ଭରସା ଅଛି, ଭୋଟ ସେଇଠି। ଅର୍ଥାତ୍ ବିଜୟଶ୍ରୀ ରାଉତରାୟ, ତାଙ୍କ ପୂର୍ବରୁ ନୀଳମଣି ରାଉତରାୟ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଲୋକମାନଙ୍କର ସେଥିପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି। ବିଜୟଶ୍ରୀ ରାଉତରାୟ 25 ବର୍ଷର ବିଧାୟକ, ଏବେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଠିଆ ହେଇଛନ୍ତି। ଲୋକମାନଙ୍କ ଭରସା, ଆଶା, ତାଙ୍କୁ ଭୋଟ ଦିଆଯିବ। ଏଇଠି କହିବେ ଭାଇ, ଆମେ କାହାକୁ ଭୋଟ ଦେବା?
ମୁଁ ଆଜ୍ଞା ଏଠିକା ଲୋକ।
ଭୋଟ ଦେବନି ନା?
ମୁଁ ଆଜ୍ଞା ଏଠିକା।
କୋଉଠିକାର?
ମୁଁ ଆଜ୍ଞା ଗୋରୁ ସୋର ବ୍ଲକର।
ସୋର, ସୋରରେ କାହାକୁ ଭୋଟ ଦେବା?
ସୋର ତ ଆମର କିଏ ଠିଆ ହେଇଛି ଏପର୍ଯ୍ୟନ୍ତ ସାବ୍ୟସ୍ତ ଠିଆ।
କାହାକୁ ଆମେ ଭୋଟ ଦେବା?
ବିଜୟଶ୍ରୀ ରାଉତରାୟ।
ବିଜୟଶ୍ରୀ ରାଉତରାୟ, ସେ ତ ଠିଆ ହେଉନାହାନ୍ତି ଏଥର।
ତାଙ୍କ ପୁଅ।
ତାଙ୍କ ପୁଅ, ବିଜୟଶ୍ରୀ ରାଉତରାୟଙ୍କ ପୁଅକୁ ଭୋଟ ଦେବ ବୋଲି ଆଜ୍ଞା କହୁଛନ୍ତି। ଦେଖିବା, ଏଠି ପଚାରିବା କାହାକୁ ଭୋଟ, କାହାକୁ ଦେବା ଆମେ?
ଭୋଟ ଜିତୁ ବାବୁଙ୍କୁ ଦେବା।
ଜିତୁ ବାବୁଙ୍କୁ ଦେବା?
ହଁ, ତାଙ୍କର ଭଲ ପାଇବା, ତାଙ୍କର କାମ, ତାଙ୍କର ମହାନତା ଆମ ପାଇଁ ଟାଣି ହେଇଯାଉଛି।
ଜିତୁ ବାବୁ କ'ଣ ଆଗରୁ ଆସିକି ଲୋକମାନଙ୍କ ସହିତ
ନା, ତାଙ୍କର ବାପା।
ତାଙ୍କ ବାପା ତ ସବୁ ଲୋକଙ୍କ ପାଇଁ କରୁଥିଲେ।
ହଁ, ଲୋକଙ୍କ ପାଇଁ କରୁଥିଲେ।
ଜିତୁ ବାବୁ ତ କିଛି କରିନଥିବେ।
ସେ ଯେତେକ ତାଙ୍କ ବାପା ଯେତେକ କରିଛନ୍ତି, ଆମେ ସେଇ ଆଡ଼କୁ ଟାଣି ହେଇଯାଉଛୁ, କାରଣ ତାଙ୍କର ମହାନତା ଆମ ପାଇଁ ଅବର୍ଣ୍ଣନୀୟ।
ମାନେ ବାପ ଗୁଣେ ପୁଅ ନା?
ହଁ।
ଯେମିତି ନୀଳମଣି ରାଉତରାୟ ଥିଲେ, ବିଜୟ ରାଉତରାୟ, ତାପରେ ଆଚ୍ଛା, ବାପାଙ୍କୁ ଦେଖି ପ୍ରଭାବିତ ହେଇଛନ୍ତି ଲୋକମାନେ, ପୁଅ ନିଶ୍ଚୟ ସେମିତି କାମ କରିବ, ଲୋକମାନଙ୍କ ସେବା କରିବ।
ବାସ୍ ବାସ୍।
ଆସନ୍ତୁ ଆଗକୁ ଯିବା। ଏଠି ଆମ ସହିତ ଆଉ କିଛି ଲୋକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା, ପଚାରିବା କାହାକୁ ଭୋଟ ଦେବେ। କାହାକୁ ଭୋଟ ଦେବା?
ଆଜ୍ଞା, ଆମେ ତ ବିଜେଡ଼ି ଦେଇ ଚାଲିଛୁ, ତମ ଆମକୁ ପଚାରୁଛୁ। ଆମେ କାଲିଠୁ ବହୁତ ଖୁସି।
ବିଜେଡି କାହିଁ ଭୋଟ ଦଉଛନ୍ତି ଆପଣ? ଆପଣ କାହିଁ ଦେଉଛନ୍ତି ବିଜେଡ଼ି ଭୋଟ?
ଆମେ ସବୁ ସୁବିଧା ପାଉଛୁ। ୟା ପୂର୍ବରୁ ମୁଁ କଂଗ୍ରେସ 15 ବର୍ଷ ଥିଲି। 15 ବର୍ଷ ପରେ ପଳେଇ ଆସିକି ମୁଁ ବହୁତ ସୁବିଧା ପାଉଛି। କଂଗ୍ରେସ ରହିକି କିଛି ପାଉନଥିଲି।
କିଛି ପାଉନଥିଲେ?
ନା।
ଆଉ ଅନ୍ୟ ସରକାର
ମୋ ନାଁରେ ଲେଖା ହେଉଥିଲା ବ୍ଲକରେ, ନେଇଯାଉଥିଲେ ଅନ୍ୟ ଲୋକ। ମୁଁ ଯିମି ଖାଲି ଦସ୍ତଖତ କରିବି, ଅନ୍ୟ ଲୋକ ନେଇଯିବେ।
ଅନ୍ୟ ସରକାର ଆସିଲେ କରିବେନି ସେମିତି?
ନାଇଁ, ଆମକୁ ବଦଳେଇ ପାରିବେନି। ଆମେ ବଦଳେଇବା ନା। କାଲିଠୁ ଯେତେ ଖୁସି ହେଉଛୁ ଶୁଣି ଦେଇକି, ଆମକୁ ବଦଳେଇ ପାରିବେନି।
କାଲି କାହିଁ ଖୁସି ହେଲେ କାଲିଠୁ?
ଟିକେଟ୍ ପାଇଛନ୍ତି ମୁକ୍ତି ବାବୁ ସ୍ତ୍ରୀ, ସେଇ ଖବର ପାଇବନୁ ଟିଭିରେ।
ଆଚ୍ଛା, ଆମେ କାହାକୁ ଭୋଟ ଦେବା?
ଆଜ୍ଞା, ଆମେ ବିଜେଡ଼ି ନବୀନ ପଟ୍ଟନାୟକ ଭୋଟ ଦେବୁ ଆଜ୍ଞା। ବିଜୟଶ୍ରୀ ରାଉତରାୟଙ୍କ ମାନେ ପ୍ରତିନିଧିତ୍ୱରେ ନବୀନ ପଟ୍ଟନାୟକ ଭୋଟ ଦେବୁ।
କାରଣ କ'ଣ?
କାରଣ ହେଉଛି ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁକରି ଗାଁ ଗଣ୍ଡା ଭଲ ମନ୍ଦ ସବୁଥିରେ କାମ ଦାମ ସେ କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେବୁ, କିଛି ଏଥିରେ ନୋ ଡାଉଟ୍।
ଅନ୍ୟ କାହାକୁ ଭୋଟ ଦେଲେ କ'ଣ ଏମିତି?
କିଛି ନା କିଛି, ଅନ୍ୟମାନେ ସବୁ ପ୍ରପାଗଣ୍ଡା କରୁଛନ୍ତି, କିଏ ପାଇବ କ'ଣ ନାହିଁ। ଆମେ ଏ ଅଞ୍ଚଳ 99% ନବୀନ ପଟ୍ଟନାୟକ ନେତୃତ୍ୱରେ, ବିଜୟ ସରକାରଙ୍କ ନେତୃତ୍ୱରେ ଆମେ ଭୋଟ ଦେବୁ ଆଜ୍ଞା ଆମର।
99 ଭାଗ ଲୋକ ନବୀନ ବାବୁ ଭୋଟ ଦେବେ ବୋଲି କହୁଛନ୍ତି ଆଜ୍ଞା। ଆସନ୍ତୁ ଆଗକୁ ଯିବା, କଥା ହେବା। କ'ଣ ଏଠି ଭୋଟ ଖବର?
ବିଜେଡ଼ି ସରକାର।
ବିଜେଡ଼ି? ବିଜେଡ଼ି କାହିଁ ଲୋକମାନେ ଭୋଟ ଦେବାକୁ କହୁଛନ୍ତି?
ବିଜେଡ଼ି ଭଲ କାମ କରୁଛନ୍ତି।
କ'ଣ କାମ ଭଲ କାମ?
ରାସ୍ତା, ଘର, ପାଇଖାନା, ହେଉଛି ଆମର ପକା ବିଲ୍ଡିଂ ଘର।
ଅନ୍ୟ ସରକାର ଆସିଲେ କରିବେନି?
ଅନ୍ୟ ସରକାର ତ କିଛି କରୁନାହାନ୍ତି ନା, ଯାହା କେବଳ ବିଜେଡ଼ି କରୁଛନ୍ତି।
ବିଜେଡ଼ି କରୁଛନ୍ତି?
ହଁ, କେବଳ ବିଜେଡ଼ି ସରକାର।
କଂଗ୍ରେସ ବିଜେପି ମାନେ ଆସିଲେ କରିବେନି?
ନା, ଆସିନି କିଛି।
କରିବେନି ନା?
ନା।
ଏ ଆଜ୍ଞା ଆସିଲେ ନା, କଥା ହେବା। ଏ କ'ଣ ଏଠି ଭୋଟର ପାଣିପାଗ କ'ଣ, ଭୋଟ ଖବର କ'ଣ ଏଠି?
ଓଡ଼ିଶା ରାଜନୀତିରେ ତ ବିକଳ୍ପ ନବୀନ ବାବୁଙ୍କ ଠାରୁ ନାହାନ୍ତି।
ଆଚ୍ଛା।
ଏଠି ବାସୁଦେବପୁର ମାଟିରେ ବି ନୀଳମଣି ବାବୁଙ୍କର ଦାୟାଦ ଏଠି ଯେଉଁ ପୁଣି ନୂତନ ଭାବେ ପିଢ଼ି ଠିଆ ହେଉଛନ୍ତି ବିଷ୍ଣୁ ବାବୁ, ତାଙ୍କର ବିକଳ୍ପ ବି ଏଠି ନାହିଁ। ନାଇଁ ଆଜ୍ଞା।
ସେ ପୁଣି ଭୋଟରେ ଆସିବେ?
ବହୁ ଭୋଟ।
ବହୁ ଭୋଟ, ବହୁ ଭୋଟରେ ଆସିବେ, ଏଠି ଜିତିବେ ଲୋକମାନେ କହୁଛନ୍ତି। ଲୋକମାନଙ୍କ ମତ ଅଛି ଏଠି ବିକଳ୍ପ ନାହିଁ, ପରିବର୍ତ୍ତନ ନାହିଁ। ଏଣୁ ଆମେ ଆଗକୁ ଯିବା, ଆଉ କେଉଁଠି ଜାଗାକୁ ଯିବା, ସେଇଠି କଥା ହେବା ଲୋକମାନଙ୍କ ସହିତ, ଲୋକମାନେ କାହାକୁ ଭୋଟ ଦେବେ, କାହା ସପକ୍ଷରେ ଭୋଟ ଅଛି। ଏଇ ହେବା ଏ ନିର୍ବାଚନ ମଣ୍ଡଳୀ ସାରା ଅଛି ନା ଆଉ କେଉଁଠି ଅଲଗା ଅଛି, ସେ କଥା ଆମେ ବୁଝିବା, ସର୍ଭେ କରିବା। ଆସନ୍ତୁ, ଆମେ ଅଛୁ ବ୍ରାହ୍ମଣ ଗାଁ ପଞ୍ଚାୟତରେ। ଆମ ସହିତ କିଛି ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା ଆମେ। ଏଠି କ'ଣ ପରିସ୍ଥିତି ଅଛି ଭୋଟକୁ ନେଇ, ଏଠି ଭୋଟର ଖବର କ'ଣ, ପାଣିପାଗ କେମିତି ଅଛି, ଲୋକମାନେ କେଉଁଠି ଭୋଟ ଦେବାକୁ ଚାହୁଁଛନ୍ତି। ଆଜ୍ଞା, ଏଠି କ'ଣ ଭୋଟର ପାଣିପାଗ କ'ଣ ଅଛି?
ଏଠି ଆମର ବିଜେଡ଼ି ବହୁ ବର୍ଷ ହେଲା ଜିତିକି ଚାଲିଛି। ଏବେ ସୁଦ୍ଧା ଆମେ ସମସ୍ତେ ବିଜେଡ଼ିର ଭୋଟ ଦେବା ପାଇଁ ସିଦ୍ଧାନ୍ତ କରୁଛୁ। ଆଉ
ବିଜେଡ଼ି ଲୋକମାନେ କାହିଁ ଭଲ ପାଉଛନ୍ତି?
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସମସ୍ତଙ୍କୁ ଭଲ ଲାଗୁଛି, ଦୃଢ଼ ଶାସନ, ସ୍ୱଚ୍ଛ ଶାସନ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ଯେ କି ଶଙ୍ଖ ଚିହ୍ନର ଭୋଟ।
ଆପଣଙ୍କ ଏଠି କିଏ ବିଧାୟକ ଏଥର ଥିଲେ?
ଏଥରକ ଥିଲେ ବିଜୟଶ୍ରୀ ରାଉତରାୟ, ତାଙ୍କର ପୁଅ ଏଥରକ ଟିକଟ ପାଇଛନ୍ତି ବିଷ୍ଣୁବ୍ରତ ରାଉତରାୟ।
ତାଙ୍କ ପୁଅ ପାଇଛନ୍ତି ନା? ବିଜେଡ଼ି ସପକ୍ଷରେ ଲୋକମାନଙ୍କ ମତ ଅଛି, ଦେଖିବା, କଥା ହେବା। ଏଠି କ'ଣ ଭୋଟର ଖବର ଅଛି?
ଏଠି ତ ଆମର ଏଠି ବିଜେଡ଼ି ନିଶ୍ଚିତ ଆସିବ।
ବିଜେଡ଼ି ନା?
ହଁ, ନବୀନ ପଟ୍ଟନାୟକ ବିଶେଷ ନାହିଁ, କେବଳ ହାତ ଫୁଲର ଏତେ ପ୍ରଭାବ ଏଠି ନାହିଁ।
ଅନ୍ୟ ଦଳର ପ୍ରଭାବ ନାହିଁ? ହାତ ଫୁଲ। ନାଇଁ ନା?
ଚାନ୍ସ
ଚାନ୍ସ ନାହିଁ ନା? ବିଜେଡ଼ି ଆସିବ। ଦେଖିବା ଆଜ୍ଞା କ'ଣ କହୁଛନ୍ତି। କ'ଣ ଏଠି ଭୋଟର ଖବର କ'ଣ?
ଆଜ୍ଞା, ବିଜେଡ଼ି ଏଠି ଜିତିବ।
ବିଜେଡ଼ି ଲୋକମାନେ କାହିଁକି ବିଜେଡ଼ି ଭଲ ପାଉଛନ୍ତି?
ବିଜେଡ଼ିର ସ୍ୱଚ୍ଛ ଶାସନ। ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟର।
ଆପଣ କ'ଣ କରନ୍ତି?
ମୁଁ ଏଇ ଚାଷବାସ।
ଚାଷବାସ ନା? ଆପଣ ଭାବୁନାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳ ଦୀର୍ଘଦିନ ଶାସନ କରିବା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଠିକ୍ ନୁହଁ ବୋଲି?
ଠିକ୍ ନୁହେଁ, ଆଉ ଅଲ୍ଟରନେଟିଭ୍ ନାହିଁ।
କିଛି ବିକଳ୍ପ ନାହିଁ।
ବିକଳ୍ପ ନାହିଁ।
ଆଜ୍ଞା କହୁଛନ୍ତି ନବୀନ ବାବୁଙ୍କର ବିକଳ୍ପ ନାହିଁ, ଏଣୁ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଉଛନ୍ତି, ସେ ଭଲ କାମ କରୁଛନ୍ତି ବୋଲି।
मुस्कान स्पाइसेस, स्वाद और खुशबू अपनी मिट्टी की।
ଆଜ୍ଞା କ'ଣ କହୁଛନ୍ତି, କ'ଣ ଏଠି ଭୋଟର ପାଣିପାଗ ଅଛି, କାହାକୁ ଭୋଟ ଦେବେ ଆପଣ?
ଆମେ ତ ବିଜେଡ଼ିକି ଦେବୁ। ଆମର ଏଠି ଯେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ତିନି ତିନି ଥର ଜିତିଛନ୍ତି, ସେ ଛଅ ଥର, 3-4 ଥର ମନ୍ତ୍ରୀ ହେଇଛନ୍ତି। ଆମର ବାସୁଦେବପୁର ଅଞ୍ଚଳ ପାଇଁ ଯେତିକି ଉନ୍ନତି କରିଛନ୍ତି, ଆଉ ସେଥିପାଇଁ ଆମେ ଭୋଟ ଦେଉଛୁ। ଆଉ ଆମର ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ଆମର ଜିତୁ ବାବୁ ଯିଏ ଠିଆ ହେଇଛନ୍ତି, ସେ ବି ଆମର 10 ବର୍ଷ ହେଲା ଆମର ସହିତ ଯୋଡ଼ିକି ଅଛନ୍ତି। ତାଙ୍କ ପୁଅ ସେ ବର୍ତ୍ତମାନ ବି ଟିକଟ ପାଇଛନ୍ତି, ତାଙ୍କ ସହିତ ଆମେ ପୁରା କାର୍ଯ୍ୟ କରିବୁ।
ଆପଣ ନୀଳମଣି ରାଉତ ଜାଣିଛନ୍ତି?
ନୀଳମଣି ରାଉତରାୟ ଆମେ ଦେଖିଛୁ, କିନ୍ତୁ ପୁରା ମିଶି ନାହିଁ, କିନ୍ତୁ ଦେଖିଛୁ।
ଆମେ ଜାଣିଛୁ।
ଦେଖିଛୁ, ହଁ।
କ'ଣ ଜାଣିଛନ୍ତି ଆପଣ ନୀଳମଣି ରାଉତ ବାବଦରେ, କ'ଣ କୁହନ୍ତୁ?
ନୀଳମଣି ରାଉତରାୟ ସ୍ୱାଧୀନତା ସଂଗ୍ରାମୀ, ଆଉ ଓଡ଼ିଶା ରାଜନୀତିରେ ତାଙ୍କର ବହୁତ ଦବଦବା ଥିଲା, ଯିଏକି ବିଜୁ ପଟ୍ଟନାୟକର ସମସାମୟିକ।
ଯେ ଏଠି ପ୍ରଭାବ ଅଛି ଏଇଥିପାଇଁ ବିଜେଡ଼ିର, ଯେ ବିଜେଡ଼ି ଭଲ କାମ କରୁଛି, ଲୋକମାନଙ୍କ କାମ କରୁଛି, ବାସୁଦେବପୁର ଉନ୍ନତି ହେଇଛି। ବିଶେଷ କରି ବିଜୟଶ୍ରୀ ରାଉତରାୟ ଏଠି ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକମାନଙ୍କ ଉନ୍ନତି କରିଛନ୍ତି। ଦେଖିବା ଆଜ୍ଞା ସହିତ କଥା ହେବା। କ'ଣ ଏଠି ପାଣିପାଗ ଅଛି ଭୋଟର?
ପାଣିପାଗ ବିଜେଡ଼ିରେ ଅଛି। 30 ବର୍ଷର ରାଜନୀତି ଆମର ହେଉଛି ବିଜୟଶ୍ରୀ ରାଉତରାୟ କରିଛନ୍ତି। ତାଙ୍କ ଶାସନରେ ଆମେ ବି ସମସ୍ତେ ସନ୍ତୁଷ୍ଟ। ଆଜି ତାଙ୍କର ସୁପୁତ୍ର ବିଷ୍ଣୁପଦ ରାଉତରାୟ ଟିକେଟ୍ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଦନ କରି ଟିକେଟ୍ ଦେଇଛନ୍ତି, ଆମେ ବହୁତ ଖୁସି। ନବୀନ ପଟ୍ଟନାୟକର ସ୍ୱଚ୍ଛତା, ରାଜନୀତିର ପରିପକ୍ୱତା ପାଇଁ ଆମେ ସମସ୍ତେ ଖୁସି। ଏଠି ଆମର ବିଜେଡ଼ି ନିଶ୍ଚିତ ସଂଖ୍ୟାଗରିଷ୍ଠତାରେ ରହିବ।
ବିଜେଡି ଏଠି ନିଶ୍ଚିତ ଜିତିବ ବୋଲି ଆଜ୍ଞା କହୁଛନ୍ତି। କ'ଣ ଖବର ଅଛି ଭୋଟ ନେଇ?
ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ପୂର୍ଣ୍ଣ ସମର୍ଥନ।
ସମ୍ପୂର୍ଣ୍ଣ ସମର୍ଥନ। ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି ଆଜ୍ଞା ମାନେ। ଆଉ କିଏ ଅଛନ୍ତି କହିବା ପାଇଁ? କହିବେ
ସମସ୍ତେ କହିବେ।
କ'ଣ ଭୋଟ ପାଇଁ, ଭୋଟ ଖବର କ'ଣ? ଭୋଟ ପାଇଁ
ଭୋଟର ଖବର ବହୁତ ଭଲ ଅଛି। ଆମେ ବହୁତ ବିଜେଡ଼ି ଦଳର ନେତୃତ୍ୱକୁ ବହୁତ ଭଲ ପାଉଛୁ।
ବିଜେଡି କାହିଁ ଦେବା ଭୋଟ ଆମେ?
ବହୁତ ନିଶ୍ଚିତ ଦଳ ଅଛି, କିନ୍ତୁ ଆମ ସାହାଯ୍ୟ ସହାନୁଭୂତି ଆମେ ଯାହା ପାଖରେ ପାଇଛୁ, ଆମେ ସେ ବହୁତ ଭୁଲି ପାରିବୁନି କେବେ ହେଲେ।
ଦଳ ନାହିଁ ନା କ'ଣ? କ'ଣ ଗଣତନ୍ତ୍ର ରାଷ୍ଟ୍ର ଜଣେ ଶାସନ କରୁଥିବ ନା କ'ଣ?
ନା, ସେମିତି ନୁହେଁ। ଆମେ ଯେଉଁଟାକି ଆମେ ବହୁତ ଉପକାର।
ନବୀନ ବାବୁ 19 ବର୍ଷ କଲେଣି, ଆଉ କେତେ ଦିନ ଶାସନ?
ଆଉ 5 ବର୍ଷ ଆଉ କରିବେ, ଯେତେ ଦିନ ପାରୁଥିବେ। ଆମର ଆଶା ଅଛି, ଆମେ ବଞ୍ଚିଥିବା କଥା ଆମେ ଚାହୁଁଛୁ ଆଉ ଲଙ୍ଗ ଏମିତି ବଞ୍ଚନ୍ତୁ, ବଞ୍ଚନ୍ତୁ, ବଞ୍ଚିଲେ ଆମେ ଶାସନ କରିବୁ।
ଥିବା ପର୍ଯ୍ୟନ୍ତ ଆମର କରିବ ଶାସନ ଦରକାର। ନବୀନ ଥିବା ପର୍ଯ୍ୟନ୍ତ ଆମର ଶାସନ ଦରକାର।
ନବୀନ ବାବୁ ବଞ୍ଚିଥିବା ଯେ ଶାସନ କରିବେ ବୋଲି ଭାଇମାନେ କହୁଛନ୍ତି। ଏଠି ଗୋଟେ ପରମ୍ପରାର କଥା ଆସୁଛି, ଯେମିତି ବିଜୁବାବୁଙ୍କ ପ୍ରଭାବ ପଡ଼ିଛି ନବୀନ ବାବୁଙ୍କ ଶାସନରେ, ସେମିତି ନୀଳମଣି ରାଉତଙ୍କ ପ୍ରଭାବ ପଡ଼ିଛି ତାଙ୍କ ପରିବାର ଉପରେ, ବିଜୟଶ୍ରୀ ରାଉତରାୟ ଏବଂ ବିଷ୍ଣୁପଦ ରାଉତରାୟ। ସେଇ ପରମ୍ପରା ଗଢ଼ି ଆସିଛି, ଲୋକମାନେ ତାଙ୍କ ସହିତ ଅଛନ୍ତି, ସେମାନେ ବି ଲୋକମାନଙ୍କ ସହିତ ଅଛନ୍ତି ବୋଲି ଭାଇମାନେ ମତ ଦେଉଛନ୍ତି। ଦେଖିବା ଆଉ କିଏ କ'ଣ କହୁଛନ୍ତି, କଥା ହେବା। କିଏ ନୂଆ ଭୋଟର ଅଛନ୍ତି?
ପାଇଁ ନୀଳମଣି ରାଉତରାୟ।
କିଏ ନୂଆ ଭୋଟର ଅଛନ୍ତି? ଦେଖିବା କାହାକୁ ଭୋଟ କହିବେନି ନା? ଦେଖିବା ୟଙ୍ଗ ପିଲା କିଏ ନାହାନ୍ତି, କାହାକୁ ଭୋଟ ଦେବା ଆମେ?
ବିଜେଡି ଦଉଛୁ ଆଜ୍ଞା, ବିଜେଡି କି।
ବିଜେଡି ଭୋଟ ଦେବା
ଆଜ୍ଞା, କାହିଁକିନା ବିଜେଡି ଆମର ହେଲା ପରମ ଧର୍ମ, କାହିଁକିନା ଆମ ପାଇଁ ଯେତିକି କରିଛନ୍ତି ଅନ୍ୟ କୌଣସି ମାନେ ସେତିକି କରିପାରିବେ ନାହିଁ।
ଦେଖନ୍ତୁ, ଆମକୁ ଲୋକମାନେ ଅନେକ ଜାଗାରେ କହୁଛନ୍ତି ଆମେ ବିଜେଡ଼ି ସମର୍ଥନରେ ପ୍ରଚାର କରୁଛୁ, ଓଡ଼ିଶା ସାରା ଆମେ ବୁଲି ସାରିଲୁଣି। ଯେତେବେଳେ ଆମେ ଲୋକମାନେ ଆମକୁ କମେଣ୍ଟ ଦେଉଛନ୍ତି, କହୁଛନ୍ତି ତୁମେ ବିଜେଡ଼ି ପାଇଁ ପ୍ରଚାର କରୁଛ, କିନ୍ତୁ ଆପଣମାନେ ଏଇ ମାହୋଲ ଦେଖନ୍ତୁ ଯେ ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କ ଭଲ ପାଇବା, ଲୋକମାନଙ୍କ ସହିତ ନବୀନ ବାବୁଙ୍କର ଯେଉଁ ଯୋଜନା ଏମିତି ଭାବରେ ଅଛି ଯେ ଲୋକମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଅନ୍ତେ ଆଉ କାହା କଥା ଚିନ୍ତା କରିବେ ବୋଲି କହୁଛନ୍ତି। ଏସବୁ ଲୋକଙ୍କ ମତ, ଆମ ମତ ନୁହଁ। ଆସନ୍ତୁ କଥା ହେବା। ଆଖି ଉତ୍କଳ।